ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମର ଭଗବତୀପୁର ନିବାସୀ ରବିନାରାୟଣ ନାୟକଙ୍କ 25 ଫୁଟର ଏକ ଗୁହାଳ ଭୁଶୁଡ଼ି ଯାଇଛି। ତେବେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ରହିଥିବା ବେଳେ ପାଞ୍ଚଟି ଗାଈ ଗୁହାଳ ଭିତରେ ରହିଥିଲେ। ତେବେ ଗାଈମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା କୌଣସି ସାହାଯ୍ୟ ମଧ୍ୟ କରିନଥିବା ଅଭିଯୋଗ ହେଉଛି।
ଦିନ 9ଟାରେ ଆମ ଗୁହାଳଟି ଭୁଶୁଡ଼ି ପଡ଼ିଲା। ତା ଦେହରେ ଛଅଟି ପାଞ୍ଚଟି ଗାଈ ଥିଲେ। ଆଉ ସେଠି ଲୋକଙ୍କୁ ଡକାଡକି କରି ଆମେ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରୁଛୁ। ବହୁତ ପାଣିରେ ଛିଡ଼ା ହେଇଛନ୍ତି ଏପର୍ଯ୍ୟନ୍ତ, ପାଲ କିଛି ନାହିଁ। ଆମେ ଗୋଟେ ବାନ୍ଧିକି ଏଠି ଅସ୍ଥାୟୀ ବାଗିଆ ରଖିଛୁ। କାଲି ରାତି ଯାକ ବର୍ଷା ଖାଇଛନ୍ତି, ଜମା ଶୋଉନାହାନ୍ତି। ଆଉ ଏମିତି ଅସୁବିଧାରେ ଅଛୁ। ଆଉ ଆମ ଘରେ ବି ରୋଷେଇ ନାହିଁ, ଭାରି ତକଲିଫ ଆମେ ଅଛୁ। ନାଇଁ, ସରପଞ୍ଚ ଏପର୍ଯ୍ୟନ୍ତ ଟୋଟାଲ କିଛି ଜାଣିନାହାନ୍ତି କି ଆସିନାହାନ୍ତି ଟୋଟାଲ। ସରକାରଙ୍କୁ ଆମେ ଟିକେ କହୁଛୁ, କେମିତି ଟିକେ ଆମକୁ ଟିକେ ସହଯୋଗ କରନ୍ତୁ, କେମିତି ଟିକେ ଆମ ଗୁହାଳ ଟିକେ ହେଇଯାଉ, କେମିତି ଉପକୃତ ହେମୁ।
ଏ ଆମେ ସମସ୍ତେ ଘରେ ଥିଲୁ, କିଏ ନଥିଲେ। ପୁଅ ପିଲା ଆମର ସବୁ ଚାକିରିରେ, ଆଉ ଯୋଉ ମଝିଆ ପାଇକା ସବୁ ନଥିଲେ। ମୁଁ ଏଠି ଅନେଇଲା ବେଳକୁ ଘରଟା ଶୋଇପଡ଼ିଲା। ମୁଁ ଡାକିନି, 9ଟା ଖଣ୍ଡ ହେଲାଣି। ଆସିଲା ବେଳକୁ ଗୋରୁ ଛଅଟା ତା ଭିତରେ ପଶିଥିଲେ। ଆମେ ସବୁ ସ୍ତ୍ରୀ ଲୋକ, ଗାଁ ଲୋକ ଆସିକିନି ଯୋଉ ବାହାର କଲେ। ଉପର ପଟରେ ବାହାରିଲେ, ତଳ ପାଇଁ ବି ବାହାରି ନାହାନ୍ତି। ହଁ, ସବୁ ଗୋରୁଙ୍କର ଖଣ୍ଡିଆ ହେଇଛି, ତା ଭିତରେ ବି ଦୁନିଆ ହାଣ୍ଡି ଫାଣ୍ଡି ଜିନିଷ ଅଛି ସବୁ। ଗୋରୁ ତ କାଲି ଠିଆ ହେଇଛନ୍ତି ପଦାରେ ମେଘରେ।
ଗୁହାଳ ଭିତରେ ଗୋଖାଦ୍ୟ ସହିତ କୃଷି ସାମଗ୍ରୀ ନଷ୍ଟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।